ନମସ୍କାର ବନ୍ଧୁମାନେ, ଆଜି ଦର୍ଶନ କରିବା ଭାରତର ଦ୍ୱାଦଶ ଜ୍ୟୋତିର୍ଲିଙ୍ଗଙ୍କ ମଧ୍ୟରୁ ଅନ୍ୟତମ ଶ୍ରୀ ନାଗେଶ୍ୱର ଜ୍ୟୋତିର୍ଲିଙ୍ଗ। ଗୁଜୁରାଟର ଦ୍ୱାରିକା ପାଖ ଦାରୁକବନରେ ଦେଖନ୍ତୁ, ଏଇ ଶ୍ରୀ ନାଗେଶ୍ୱର ଆବିର୍ଭୂତ ହୋଇଛନ୍ତି। ନାଗେଶ୍ୱର ହେଉଛନ୍ତି ନାଗ ଅର୍ଥାତ୍ ସର୍ପମାନଙ୍କର ଈଶ୍ୱର। ସକଳ ବିଷହରଣର ମହାଶକ୍ତି ମହାଦେବଙ୍କ ଗଳାର ମାଳା ହେଉଛି ନାଗସର୍ପ। ଦେବ ଦେବ ମହାଦେବ ସଦାଶିବଙ୍କର ଆଭୂଷଣ ହେଉଛି ନାଗ, ତେଣୁ ତାଙ୍କର ନାମ ନାଗଭୂଷଣ। ଶିବ ପଞ୍ଚାକ୍ଷରରେ ଶିବଙ୍କୁ ପ୍ରଥମେ ନାଗେନ୍ଦ୍ର ହାରାୟ ଭାବେ ସମ୍ବୋଧନ କରି ସ୍ତୁତି କରାଯାଇଛି। ନାଗେନ୍ଦ୍ର ହାରାୟ ତ୍ରିଲୋଚନାୟ ଭସ୍ମାଙ୍ଗ ରାଗାୟ ମହେଶ୍ୱରାୟ ନିତ୍ୟାୟ ଶୁଦ୍ଧାୟ ଦିଗମ୍ବରାୟ ତସ୍ମୈ ନକାରାୟ ନମଃ ଶିବାୟ। ଈଶ୍ୱର ମହାଦେବଙ୍କ ଉପାସନା କରି ମନୁଷ୍ୟ ସର୍ପଦଂଶନ ଜନିତ ବିଷ ପ୍ରକୋପରୁ ରକ୍ଷା ପାଇଥାଏ। ନାଗେଶ୍ୱର ମହାଦେବଙ୍କ ଆଶ୍ରିତ ମନୁଷ୍ୟକୁ ସର୍ପାଘାତ ହୁଏ ନାହିଁ ବୋଲି ଦୃଢ଼ ବିଶ୍ୱାସ ରହିଛି। ନାଗେଶ୍ୱର ହେଉଛନ୍ତି ନାଗ ଅର୍ଥାତ୍ ସର୍ପମାନଙ୍କର ଈଶ୍ୱର। ନାଗେଶ୍ୱର ମହାଦେବ ସମଗ୍ର ଜଗତକୁ ସମସ୍ତ ପ୍ରକାର ବିଷ ପ୍ରକୋପରୁ ରକ୍ଷା କରନ୍ତି। ନାଗେଶ୍ୱରଙ୍କ ପୂଜା ଆରାଧନା କଲେ ମନୁଷ୍ୟ ସର୍ବପ୍ରକାର ବିଷ ଜ୍ୱାଳାରୁ ଅର୍ଥାତ୍ ସବୁ ଅପକର୍ମର କୁଫଳରୁ ମୁକ୍ତି ପାଇଥାଏ। ଜୟ ଶ୍ରୀ ନାଗେଶ୍ୱର ଜ୍ୟୋତିର୍ଲିଙ୍ଗ। ମନ୍ଦିର ଭିତରକୁ ପୁରୁଷମାନେ ଧୋତି ପିନ୍ଧି ଓ ନାରୀମାନେ ଶାଢ଼ୀ ପିନ୍ଧି ପ୍ରବେଶ କରିବାର ନିୟମ ଅଛି। ପୁରୁଷମାନେ ଧୋତି ପିନ୍ଧି ଓ ନାରୀମାନେ ଶାଢ଼ୀ ପିନ୍ଧି ହିଁ ପୂଜା କରିପାରିବେ ନାଗେଶ୍ୱର ଜ୍ୟୋତିର୍ଲିଙ୍ଗ ମନ୍ଦିର ମଧ୍ୟରେ। ଦେଖନ୍ତୁ କିପରି ମହାଦେବଙ୍କର ବିଶାଳ ମୂର୍ତ୍ତି। ଓଁ ଶ୍ରୀ ନାଗେଶ୍ୱର ଜ୍ୟୋତିର୍ଲିଙ୍ଗ। ଦେଖନ୍ତୁ, ଦାରୁକ ଅସୁରକୁ ବିନାଶ କରିଥିବାରୁ ଏହି ଅଞ୍ଚଳ ଦାରୁକ ବନ ଅଟେ। ଶ୍ରୀ ନାଗେଶ୍ୱର ଜ୍ୟୋତିର୍ଲିଙ୍ଗଙ୍କୁ ସ୍ମରଣ କଲେ ସମସ୍ତ ରୋଗ, ଶୋକ, କଷ୍ଟ, ବିଷଜନିତ କ୍ଷତି ଆଦିରୁ ମୁକ୍ତି ମିଳେ। ନାଗ, ତକ୍ଷକ, ବାସୁକୀ, ଶେଷନାଗ ଆଦିଙ୍କର ଆରାଧ୍ୟ ହେଉଛନ୍ତି ଶ୍ରୀ ନାଗେଶ୍ୱର ଜ୍ୟୋତିର୍ଲିଙ୍ଗ। ଭକ୍ତ ନାମଦେବଙ୍କର ମାନରକ୍ଷା ପାଇଁ ନାଗେଶ୍ୱର ମହାଦେବ ମୁହଁ ଦକ୍ଷିଣକୁ ବୁଲାଇ ବସି ରହିଲେ ଓ ଆଜି ଯାଏଁ ସେପରି ଦକ୍ଷିଣ ମୁହାଁ ହୋଇ ରହିଛନ୍ତି। ଭକ୍ତର ଭଗବାନ ହେଉଛନ୍ତି ଶ୍ରୀ ନାଗେଶ୍ୱର ଜ୍ୟୋତିର୍ଲିଙ୍ଗ। ଶିବରାତ୍ର ଦିନ ପୂଜା କଲେ, ଜାଗର ଜାଳିଲେ ସର୍ବପାପରୁ ମୁକ୍ତି ମିଳେ। ଜୟ ଶ୍ରୀ ନାଗେଶ୍ୱର ଜ୍ୟୋତିର୍ଲିଙ୍ଗ, ଭାରତର ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ମଧ୍ୟରୁ ଅନ୍ୟତମ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ନାଗେଶ୍ୱର ଜ୍ୟୋତିର୍ଲିଙ୍ଗ ହେଉଛନ୍ତି ଭାରତର ଦ୍ୱାଦଶତମ ଜ୍ୟୋତିର୍ଲିଙ୍ଗ ଏବଂ ଭାରତର ଆଦ୍ୟ ଜ୍ୟୋତିର୍ଲିଙ୍ଗ ଶ୍ରୀ ସୋମନାଥଙ୍କର ପାଖରେ ଥିବା ଦାରୁକ ବନରେ ବିରାଜମାନ କରିଛନ୍ତି ଶ୍ରୀ ନାଗେଶ୍ୱର ଜ୍ୟୋତିର୍ଲିଙ୍ଗ। ନାଗେଶ୍ୱର ଜ୍ୟୋତିର୍ଲିଙ୍ଗଙ୍କୁ ସ୍ମରଣ କଲେ ସର୍ବକଷ୍ଟ, ସର୍ବରୋଗ ଦୂର ହୁଏ ବୋଲି କଥିତ ଅଛି। ନାଗେଶ୍ୱର ଜ୍ୟୋତିର୍ଲିଙ୍ଗଙ୍କୁ ଦର୍ଶନ କଲେ ଗ୍ରହ ପୀଡ଼ାରୁ ମଧ୍ୟ ମୁକ୍ତି ମିଳିଥାଏ ବୋଲି କଥିତ ଅଛି। ଜୟ ଶ୍ରୀ ନାଗେଶ୍ୱର ଜ୍ୟୋତିର୍ଲିଙ୍ଗ, ଜୟ ଶ୍ରୀ ନାଗେଶ୍ୱର ଜ୍ୟୋତିର୍ଲିଙ୍ଗ।